ଅଯୋଧ୍ୟା ଅଭିମୁଖେ ଯାତ୍ରା କଲା ଓଡ଼ିଶାର ସ୍ୱର୍ଣ୍ଣ କୋଦଣ୍ଡ ଧନୁ। ରାଉରକେଲାରୁ ବାହାରି ରାଜ୍ୟର 30ଟି ଜିଲ୍ଲା ପରିକ୍ରମା କରିବା ପରେ ଏହି 8 ଫୁଟ ଲମ୍ବା ଓ 3 ଫୁଟ ଉଚ୍ଚତା ବିଶିଷ୍ଟ ଧନୁ ଏବଂ ତୀର ଏବେ ରାମଲାଲାଙ୍କ ଜନ୍ମପୀଠ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିଛି। ସୁନା, ରୂପା, ତମ୍ବା, ଜିଙ୍କ ଓ ଲୁହା ଏହି ପାଞ୍ଚଟି ଧାତୁରେ ନିର୍ମିତ ଏହି ସ୍ୱର୍ଣ୍ଣ କୋଦଣ୍ଡ ଧନୁ ଆଜି ନବରଙ୍ଗପୁରରେ ପହଞ୍ଚିବା ପରେ ଜିଲ୍ଲା ବିଧାୟକଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ଏହାକୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି।
ଦେଖନ୍ତୁ, ଏହା ନବରଙ୍ଗପୁର ପାଇଁ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ରାମଲାଲାଙ୍କର ଯେଉଁ ଭବ୍ୟ ମନ୍ଦିର ହେଇଛି ଅଯୋଧ୍ୟାଠାରେ, ଓଡ଼ିଶାବାସୀଙ୍କ ତରଫରୁ ଏକ ସ୍ୱର୍ଣ୍ଣ ଖଚିତ ଧନୁ ଆଜି ଓଡ଼ିଶାବାସୀଙ୍କ ତରଫରୁ ଅଯୋଧ୍ୟାର ରାମଲାଲାଙ୍କ ପାଇଁ ଯିବ ଏବଂ ଏହା ଆଗାମୀ ଦିନରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ। ଆମର ରାଉରକେଲାର ଯେଉଁ ହନୁମାନ ବାଟିକା ଅଛି, ରାଉରକେଲା ହନୁମାନ ବାଟିକାରେ ଏହି ସ୍ୱର୍ଣ୍ଣ ଖଚିତ ଧନୁକୁ ବାହାରିଛି ଏବଂ ଓଡ଼ିଶାର 30 ଗୋଟି ଜିଲ୍ଲା ଭ୍ରମଣ କରିବା ପରେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ଧାମ ପୁରୀରେ ଏହା ଯାଇ ପହଞ୍ଚିବ। ଜଗନ୍ନାଥ ଧାମ ପୁରୀରେ ଏହି ସ୍ୱର୍ଣ୍ଣ ଖଚିତ ଧନୁ ପୂଜା ପାଇବା ପରେ ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ଅଛି ଶ୍ରୀରାମ ଲାଲାଙ୍କର, ସେଇଠି ଯାଇ ଏହା ପ୍ରତିଷ୍ଠା ହେବ।
ଦୀର୍ଘ ଦିନ ଧରି ଯେଉଁ 500 ବର୍ଷର କଟକଣା ଥିଲା ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର, ଭବ୍ୟ ଦିବ୍ୟ ମନ୍ଦିର ତିଆରି ହେଲା ପରେ ସାରା ପୃଥିବୀ ରାମମୟ ହୋଇଯାଇଛି। ଏବଂ ବଡ଼ ଖୁସିର କଥା, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଯୋଧ୍ୟାରେ ଯିବା ପାଇଁ ଯେଉଁ ଦକ୍ଷିଣ ଭାରତରେ ତିଆରି ହେଇଥିଲା, ଏ ଆଜି ସ୍ୱର୍ଣ୍ଣ କୋଦଣ୍ଡ ଧନୁଷ ଯାତ୍ରା ସୁଦୂର ରାଉରକେଲାରୁ ଆରମ୍ଭ ହେଇକି ନବରଙ୍ଗପୁର ଓଡ଼ିଶାର ସମସ୍ତ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ପହଞ୍ଚିବ। ଏବଂ ଆଜି ଆମର ସୌଭାଗ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯେଉଁ ମନ୍ଦିର ଧନୁଷ ଯିବ, ସ୍ୱର୍ଣ୍ଣ ଧନୁ, ସେଇଟା ନବରଙ୍ଗପୁରରେ ପହଞ୍ଚିଛି। ଆଜି ନବରଙ୍ଗପୁରରେ ହଜାର ହଜାର ଶ୍ରଦ୍ଧାଳୁ, ରାମଙ୍କୁ ଭକ୍ତ ପାଉଥିବା, ଭଲ ପାଉଥିବା ଭକ୍ତ ସଂକୀର୍ତ୍ତନ ସହ ଆଜି ନଗର ପରିକ୍ରମା କରୁଛି। ଆଜି ଆପଣ ଦେଖିପାରୁଥିବେ କେତେ ଉତ୍ସାହର ସହିତ ଲୋକ ଯାଇକି ଧନୁଷକୁ ପ୍ରଣାମ କରୁଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରୁଛନ୍ତି।
ମାଉସୀମା ମନ୍ଦିରରୁ ବାହାରିଥିବା ଏକ ବିଶାଳ ଶୋଭାଯାତ୍ରାରେ ଧନୁଟି ରାମ ମନ୍ଦିରରେ ପହଞ୍ଚିବା ପରେ ନବରଙ୍ଗପୁରବାସୀ ଏହି ଦୁର୍ଲଭ ଦର୍ଶନ ପାଇ ଆନନ୍ଦିତ ହୋଇଥିଲେ। ନବରଙ୍ଗପୁର ପରେ ଏହି ସ୍ୱର୍ଣ୍ଣ କୋଦଣ୍ଡ ଧନୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଯାତ୍ରା କରିବ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।